ରାଜଧାନୀରେ ଅନେକ ଅଯୋଗ୍ୟ ହିତାଧିକାରୀ ମିଛ ସାର୍ଟିଫିକେଟ୍ ଦେଇ ଘର ହାତେଇଛନ୍ତି ଏବଂ ଏ ତଥ୍ୟ ବିଏମ୍ସି ପାଖରେ ରହିଛି, ପ୍ରମାଣ ମଧ୍ୟ ରହିଛି। ଖୁବ୍ ଶୀଘ୍ର ଅଯୋଗ୍ୟ ଲୋକଙ୍କୁ ଚିହ୍ନଟ କରି ଏ ଘରୁ ବିଦା କରାଯିବ ବୋଲି ବିଏମ୍ସି ସ୍ପଷ୍ଟ କରିବା ପରେ ବସ୍ତି ବାସିନ୍ଦା ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ପୂର୍ବ ସରକାର ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେଇଥିଲେ। ଏ ବାବଦକୁ ହିତାଧିକାରୀଙ୍କ ପାଖରୁ 1.5 ଲକ୍ଷ ଟଙ୍କା ମଧ୍ୟ ନିଆଯାଇଥିଲା। ଏବେ ବିଏମ୍ସିର ଏହି ନିର୍ଦ୍ଦେଶ ପରେ ବସ୍ତି ବାସିନ୍ଦା ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ପୂର୍ବ ସରକାର ଘରର ବ୍ୟବସ୍ଥା କରିଦେଲେ, ଆପାର୍ଟମେଣ୍ଟ ଭଳି ଘର, ସେଇଠି ବସ୍ତିରେ ରହୁଥିବା ଲୋକ ରହିବେ। କିନ୍ତୁ ହଠାତ୍ ଏମିତି ହେଲା, ଅନେକ ଦିନ ରହିଲେ ଆଉ ହଠାତ୍ ଗୋଟେ ନୋଟିସ୍ ଆସୁଛି ଆଉ ସେଇଠି କୁହାଯାଉଛି କି ୱିକର ସେକ୍ସନ ଅଛି କି ନାହିଁ ତାର ତଥ୍ୟ ଦିଆଯାଉ। ଏଇଠି ଯେଉଁ ଲୋକମାନେ ଅଛନ୍ତି ଏମାନେ ସବୁ ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁ ସରକାରୀ ଘର ଦିଆହେଇଛି କେଶରୀ ରେସିଡେନ୍ସିରେ ଏମାନେ ସବୁ ଅନ୍ତେବାସୀ। ଏଇଠି ପୂର୍ବରୁ ଏକ ବସ୍ତି ଥିଲା, ବସ୍ତି ଭାଙ୍ଗି ଦିଆଗଲା, ତାପରେ ଥଇଥାନ ପାଇଁ ଏମିତି ଘର କରିଦିଆଗଲା ଆଉ ଏଇ ଜାଗାରେ ରହୁଛନ୍ତି। କିନ୍ତୁ ଏବେ ରାତି ଦିନ ତାଙ୍କୁ ଚିନ୍ତା ବଢୁଛି କି ଇଏ ଘର ବି ତାଙ୍କ ହାତରୁ ଚାଲିଯିବନି ତ, ମୁଣ୍ଡ ଗୁଞ୍ଜିବା ପାଇଁ ଘର ରହିବ କି ନ ରହିବ ସେ ସନ୍ଦେହରେ ରହୁଛନ୍ତି ଏଇ ଅଞ୍ଚଳର ଅନ୍ତେବାସୀମାନେ। ସିଧାସଳଖ କଥା ହେବା ଆଉ ଜାଣିବା କି କାହିଁ ଏତେ ଚିନ୍ତା। ଆପଣମାନେ ବେଶ ଚିନ୍ତିତ ହେଇ ପଡ଼ିଛନ୍ତି, ରାସ୍ତାକୁ ଓହ୍ଲେଇ ପଡ଼ିଛନ୍ତି, କ'ଣ କହିବା ପାଇଁ ଚାହାନ୍ତି ଆପଣ? କ'ଣ ସମସ୍ୟା ହେଲା ଏବେ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ 7-8 ଦିନ ରାତିରେ ଆଉ ଶୋଉନୁ। ଗରିବ ମା ମାନେ ସମସ୍ତେ ହତଚକିତ ହେଇକି ଅଛନ୍ତି। ବାରମ୍ବାର ସର୍ଭେ ହେଉଛି। ଆମକୁ 30 ବର୍ଷ ସର୍ଭେ କଲେ। ସର୍ଭେ କଲା ପରେ ଆମେ ମଧ୍ୟ ସେତେବେଳେ ଯାହା କାଗଜପତ୍ର ମାଗିଥିଲେ ଆମେ ଦେଇଥିଲୁ, ଇନକମ୍ ସାର୍ଟିଫିକେଟ୍ ଦେଇଥିଲୁ। ଗୋଟେ ଗରିବ ଲୋକଟେ ତା ଇନକମ୍ ସାର୍ଟିଫିକେଟ୍ ଦେଇପାରିବ। ଇଏ ଯେଉଁ ଆଜି ଅଛି EWS certificate ଯେଉଁ ଦେବା ପାଇଁ ଯେଉଁ ବନ୍ଦୋବସ୍ତ ହେଇଛି, ଇଏ କ'ଣ? ଇଏ ଲୋକ, ଆମେ ଗରିବ ଲୋକ, ଆମର କିଛି ନାହିଁ, ଆମେ କେଉଁଠୁ ଆଣିକି ଦେବୁ EWS certificate? ଏ କି ପ୍ରକାର ବ୍ୟବସ୍ଥା?
ଏବେ କ'ଣ ନୋଟିସ୍ ଅଛି ଟିକେ ସ୍ପଷ୍ଟ ଭାବରେ ଟିକେ ବୁଝେଇବେ, ନୋଟିସକୁ ଦେଖେଇବେ, କ'ଣ ନୋଟିସ୍ ଅଛି ଆଉ କ'ଣ ଚିନ୍ତା ବଢିଛି ଆପଣଙ୍କର?
ଦେଖନ୍ତୁ, ନୋଟିସରେ ଅଛି, ଏତଦ୍ୱାରା ଆପଣଙ୍କୁ ଅବଗତ କରାଯାଉଛି ଆପଣ ଶାନ୍ତିପଲ୍ଲୀ ବସ୍ତିରେ ରହୁଥିବା ଆପଣଙ୍କ ରାଜୀବ ଆବାସ ଯୋଜନା ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, କିନ୍ତୁ ସରକାର ଗାଇଡ଼ଲାଇନ୍ ଅନୁସାରେ କୌଣସି ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତି ଉକ୍ତ ଯୋଜନା ଅନ୍ତର୍ଭୁକ୍ତ ହେବା ଦଣ୍ଡନୀୟ ଅଟେ। ବିଶେଷ ସୂତ୍ରରୁ ଜଣାପଡ଼ିଲା। ଆଜ୍ଞା, କ'ଣ ଆଜ୍ଞା, ଜଣେ ଜନପ୍ରତିନିଧି ହିସାବ ଆମେ ଲୋକଙ୍କର ଜଣେ ଆମେ ବେନିଫିସିଆରୀ ହିସାବରେ, ସାଧାରଣ ଲୋକ ହିସାବରେ, ଖଟିକିଆ ମଜୁରିଆ ହିସାବରେ ପଚାରୁଛୁ, ଜଣେ ସରକାର, ଗୋଟିଏ ସରକାର 24 ବର୍ଷ ଶାସନ କଲେ, ସରକାର ଶାସନ କଲେ, ଯେଉଁମାନେ ପଦପଦାଧିକାରୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆକୁ ନିରବଚ୍ଛିନ୍ନ ଭାବରେ ପରଖିଲେ। ପରଖିଲା ପରେ କିନ୍ତୁ ଆଜି କହୁଛନ୍ତି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଆପଣ ଜଣେ ସ୍ୱଚ୍ଛଳ ବ୍ୟକ୍ତି। ଆମେ କ'ଣ ଆଜ୍ଞା ଭଙ୍ଗା ସାଇକେଲ ଧରି ଚଲାଉଥିଲୁ? ଆଜି ମଧ୍ୟ ସେଇ ଭଙ୍ଗା ସାଇକେଲ, ପରର ଆମ ସ୍ତ୍ରୀମାନେ ମାଇକ୍ ବାସନ ମାଜିବେ, ଆମେ ପରର ମଜୁରୀ ଲାଗିବୁ। ଏ କଥା କଲେ ସରକାରଙ୍କୁ ଖୁସି ଲାଗିବ? ସରକାର ତାହେଲେ ଏତେ ଗୁଡ଼ିଏ ଯୋଜନା କାହିଁ କରୁଛନ୍ତି? ଲୋକଙ୍କର ଯେଉଁ ଡେଭଲପମେଣ୍ଟ ହେବ, ସହର ଉନ୍ନତିକରଣ ହେଉ, ଗାଁ ଉନ୍ନତିକରଣ ହେଉ, ଓଡ଼ିଶା ଆଗକୁ ଯିବ, ଯେଉଁ ଗରିବ ହଟାଅ ଯେଉଁ ନାରା ଦିଆହେଉଛି, ତା ମାନେ ଏଇଟା ବୋଧେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ।
ଆପଣ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଆଖିରେ ଲୁହ ଝରୁଛି ଆପଣଙ୍କର, କାନ୍ଦୁଛନ୍ତି, କହୁଛନ୍ତି କି ସରକାର କ'ଣ କରୁଛି ଆପଣ ଜାଣିପାରୁନାହାନ୍ତି।
କିଛି ତ ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। କିନ୍ତୁ ତ ଗରିବକୁ ଯେଉଁ ଗରିବ ହଟାଅ ଗରିବ ହଟାଅ କହୁଛି, ସେଇ ଗରିବ ହେଇକି ଆମ ତାଙ୍କ ପାଦ ତଳେ ରଖିବାକୁ ଚାହୁଁଛନ୍ତି। ସେଇଥିପାଇଁ ଆମକୁ ବହୁତ କଷ୍ଟ ଦେଉଛନ୍ତି। ଆମେ ତ ରାତି ଦିନ ଖାଇବା ଛାଡ଼ିଦେଲୁନି, ସବୁ ଇଏ କରିଦେଲୁ, ଇଏ କରିଦେଲୁ। ଆମକୁ ନ୍ୟାୟ ଦେଉ, ଏଇଟା ଆମକୁ ଏମିତି ହଇରାଣ ନ କରନ୍ତୁ। ଆମେ ଭବିଷ୍ୟତରେ ଆମର ପିଲା ଛୁଆ ପାଇଁ ହଇରାଣ ହେବ। ଆମେ ତ ଯାହା ତ ହଇରାଣ ହେଉଛୁ ହେଉଛୁ, ଆମ ପିଲା ଛୁଆ ଭବିଷ୍ୟତ ଯେମିତି ନ ଖରାପ ହଉ, ସେଇ ବ୍ୟବସ୍ଥାଟା ଆମ ପାଇଁ କରନ୍ତୁ।
ମାଉସୀ, ଆପଣ କ'ଣ କରନ୍ତି?
ବାବୁଘର ବାସନ ମାଜୁଛି।
ମାସକୁ କେତେ ଟଙ୍କା ହେଇଯାଉଛି?
ମାସକୁ କ'ଣ ଆଉ ବାବୁଘର ମାନେ ଦେବେ ପଇସା? ମାସକୁ କୋଉଠି କିଏ 2000 ଦେଉଛି, କିଏ 1500 ଦେଉଛି, କିଏ 1000 ଦେଉଛି। ଏମିତିରେ ଆମେ ଖଟି ଖଟିକିରି ଆଣିକିରି ଆମେ ବାନ୍ଧିଲୁ ଟଙ୍କା। ଆମ ପାଇଁ ଏ ଖାଲ ଖୋଳିବା ପାଇଁ ଆମେ ଜାଣିନଥିଲୁ ଏତେ ଖାଲ ଖୋଳିହେଲି କିନା, ବୁଝିଲେ କି? ଏବେ ଆମେ ଯେଉଁ କାନ୍ଦୁଛୁ ଏଗୁଡ଼ାକ ଭଗବାନ ଜାଣିବେ। ହଁ, ଆଉ ଆମର ମୋ ନାଁରେ ନୋଟିସ୍ ଆସିଛି। ମୁଁ ବାବୁଘର ଅଇଁଠା ବାସନ ମାଜିଲେ ମୁଁ ଖାଇବି। ମୋ ନାଁରେ ନୋଟିସ୍ କ'ଣ ପାଇଁ ଦିଆଯାଇଛି? ମୁଁ ଖାଲି ଏତିକି ଆଗ ମୁଁ ଖୋଜୁଛି। ମୁଁ ରାତି ଦିନ ମୁଁ ଏ ଫାଇଲେରିଆ ଗୋଡ଼ରେ ମୁଁ ଖଟିକିରି ଆଉ ମୁଁ ଇଏ ପାରୁନି।
ଲଢ଼େଇ କରିବା ମୁସ୍କିଲ ହେଇଗଲାଣି, କେତେ କଷ୍ଟ?
କେତେ କଷ୍ଟ। ଆମେ ଯେତେବେଳେ ଝୁମ୍ପୁରି ଘରେ ଥିଲୁ, ଆମେ ଭଲ ଶାନ୍ତିରେ ଥିଲୁ। ଏ କୋଠା ଘରକୁ ଆଣିକି ଆମେ ବହୁତ ଅଶାନ୍ତିରେ ରହିଲୁ। ଆମେ ଖାଇପାରୁନୁ କି ଶୋଇପାରୁନୁ। ଖାଇ ବସିଥିବୁ, ଆସିବ ସର୍ଭେ ଆସିଲାଣି, ଏ ନୋଟିସ୍ ଆସିଲାଣି, କହିଲେ ଆମେ ଅଧା ଖିଆରୁ ଉଠୁଛୁ, ଆମର ଦେହ ଖରାପ ହେଇଗଲାଣି। ତାହେଲେ ଆମର ଯଦି ଭୁଲ ଥିଲା ଡକୁମେଣ୍ଟ, ସିଏ ଦେଉଥିଲା କ'ଣ ପାଇଁ ଘର ଆମ ଦିକେ? ଏଇଠି ଆମକୁ କ'ଣ ମାଗଣା ଦେଇଛି କି? 1.5 ଲକ୍ଷ ଆମେ ବାକି କରଜ କରିକି 1.5 ଲକ୍ଷ ଦେଇଛୁ। ଆମେ ସେ ପଇସା ଆଜି ବି ସୁଝିନୁ। ଆଉ ସେ ଏବେ କେମିତି ନୋଟିସ୍ ଆସିଲା ଆମ ନାଁରେ? ତାଙ୍କର ବହୁତ ପଇସା ଅଛି, ରୋଜଗାର ଅଛି। ରୋଜଗାର ଯଦି ଅଛି, ଆମେ ନ ଖଟିଲେ, ନ ରୋଜଗାର କଲେ ଆମେ ଚଳିବୁ କେମିତି?
ତାଙ୍କେ ଦବ ଆଣିକି ତାଙ୍କ ଘରୁ, ତାଙ୍କ ଘରୁ ଆଣିଦେବେ, ଆମେ ରୋଜଗାର, ଆମେ ଘରେ ବସି ଖାଇବୁ।
ତାହେଲେ ଆମେ ଖାଇବୁ? ଆମକୁ କାହିଁକି ଘର ଦଉଥିଲା? ଆମ ସେ ଝୁମ୍ପୁରି ଘରଠୁ ଆମେ ହଟେଇ ଦେଲା ନାହିଁ। ହଟେଇ ଦେଇଥିଲେ ଆମେ ଶାନ୍ତିରେ ଯାଇଥାନ୍ତୁ ଭାରି। ତାହେଲେ ଏଇ ଘରୁ ଏବେ ହଟେଇ ଦେଲେ ଆମେ କୁଆଡ଼େ ଯିବୁ?
ଏ ଅଞ୍ଚଳ ଲୋକମାନେ ଯେତେବେଳେ ଏଇ ଜାଗାରେ ରହିଥିଲେ, ଯେତେବେଳେ ସର୍ଭେ ହେଇଥିଲା, ପ୍ରଥମ ସର୍ଭେ ହେଇଥିଲା, ରେର ସର୍ଭେ ହେଇଥିଲା, ସେ ସମୟରେ ଆର୍ଥିକ ସ୍ୱଚ୍ଛଳ ନଥିଲେ। କିନ୍ତୁ ଏ ଭିତରେ ଅନେକ ବର୍ଷ ବିତିଛି, ବର୍ଷ ଭିତରେ ଅନେକ ସ୍ୱଚ୍ଛଳ ହେଇଛନ୍ତି, ତାଙ୍କର ଅର୍ଥନୀତି ବିକାଶ ହେଇଛି। ଆଉ ଏଇ ସମୟରେ ଯେତେବେଳେ ତାଙ୍କୁ ସାର୍ଟିଫିକେଟ୍ ମଗାଯାଉଛି ବା ତାଙ୍କୁ ଇକୋନୋମିକ୍ ସାର୍ଟିଫିକେଟ୍ ମଗାଯିବ କି ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି, ନିହାତି ତାଙ୍କର ରୋଜଗାର ବଢ଼ିଥିବ। ତ ଏଇ ସ୍ଥାନୀୟ ଲୋକଙ୍କର ଏବେ ଦ୍ୱନ୍ଦ୍ୱ ସନ୍ଦେହ ବଢ଼ୁଛି କି ଏଇସବୁକୁ ନେଇକି ରାଜ୍ୟ ସରକାର ଏ ଲୋକଙ୍କୁ ଘରୁ ବାହାର କରିଦେବନି କି? କାରଣ ଏବେ ବି ଅନେକ ଲୋକ ଋଣ ସୁଝି ନାହାନ୍ତି, ଯେଉଁମାନେ ଋଣ କରିକି ଘର ପାଇଁ ପଇସା ଦେଇଛନ୍ତି 1.5 ଲକ୍ଷ, ତାଙ୍କ ପଇସା ମଧ୍ୟ ଏପର୍ଯ୍ୟନ୍ତ ସୁଝି ନାହାନ୍ତି। ଭୟ ରହିଛି, ଆଶଙ୍କା ରହିଛି କି ସରକାର ଏବେ କ'ଣ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।